ଘୋର ବିରୋଧ କରିବୁ। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଏଡ଼େ ବଡ଼ ଦାଣ୍ଡ ରଖିବାର କାରଣ କ'ଣ? ମନ୍ଦିରଟା ଯେତେବେଳେ ଏତେ ଉଚ୍ଚ, ଯେତେବେଳେ ତଳେ ପଡ଼ିବ ନିଅଁ, ସେ ନିଅଁକୁ ସେମିତି ଆଡ଼ଜଷ୍ଟ କରିକି ବଡ଼ ଦାଣ୍ଡ ମେଲା ହେଇଛି। ସମସ୍ତେ ନାଇଁ, ମୋର ମଧ୍ୟ କହିଛି ଚିଲିକାରେ ତୁରନ୍ତ ଆପଣ ପୁରୀ ପ୍ରୋଗ୍ରାମ କରନ୍ତୁ, ଆମେ ଟିକିନିକି ଦେଖିବା କେତେ ଖୋଳାହେଇଛି, କଣ ପାଇଁ ଖୋଳାହେଇଛି, Government of India archaeology permission ଦେଇଛି ନା ନାହିଁ, କାହିଁ ଖୋଳା ହେଇଥିଲା। ଏବେ କିଛି ବାଲି ପୁରେଇ ଦେଇ ଆଉ କିଛି କାମ ଚାଲିଛି, ପିଲର ହେଇଛି, କାମ ଚାଲିଛି, ଏଇନା ଆଜି ବି ଚାଲିଛି। ହଁ, ମୁଁ ବାଚସ୍ପତିଙ୍କୁ କହିଛି, ମୁଖ୍ୟମନ୍ତ୍ରୀ କହି କାମ ଆଗ ବନ୍ଦ କର। ଷ୍ଟାଣ୍ଡିଂ କମିଟି ଯିବ, ଆମର ବିଧାନସଭା କମିଟି ସୁପରଭିଜନ କରିବ, ତଦାରଖ କରିବ, ସ୍ପଟ ଭିଜିଟ୍ କରିବ, ସେବାୟତ ସହିତ କଥା ହେବ, ଆଡମିନିଷ୍ଟ୍ରେସନ ସହିତ କଥା ହେବ, ଜନସାଧାରଣ ସହିତ କଥା ହେବ। ଯେଉଁ ସାରାଂଶଟା ବାହାରିବ ସେଇଟା ୱାର୍କଆଉଟ୍ ହେବ। କାଲି ମୁଁ ବାଚସ୍ପତିଙ୍କୁ କହିଛି। ସମସ୍ତେ ନାଇଁ, ମୋର ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ମନ୍ଦିର ଯେମିତି ଆଞ୍ଚ ନ ଆସେ, ପାଚିରି ଯେମିତି ଆଞ୍ଚ ନ ଆସେ। ହଠାତ୍ ଗୋଟେ ଲୋକ ପଶିଗଲା, ବନ୍ଦ କର। ଯେତେ କାମ ଏଇନା ଡେଭଲପମେଣ୍ଟ କାମ ହେଉଛି ବେଆଇନରେ ବଡ଼ଦାଣ୍ଡରେ, ବନ୍ଦ କର। ସେତେବେଳେ ଏଡ଼େ ବଡ଼ ଦାଣ୍ଡ କାହିଁ ସେ କରିଥିଲେ? ହଁ, ଘୋର ବିରୋଧ କରିବୁ। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଏଡ଼େ ବଡ଼ ଦାଣ୍ଡ ରଖିବାର କାରଣ କ'ଣ? ମନ୍ଦିରଟା ଯେତେବେଳେ ଏତେ ଉଚ୍ଚ, ଯେତେବେଳେ ତଳେ ପଡ଼ିବ ନିଅଁ, ସେ ନିଅଁକୁ ସେମିତି ଆଡ଼ଜଷ୍ଟ କରିକି ବଡ଼ଦାଣ୍ଡ ମେଲା ହେଇଛି ଚାରିଆଡ଼େ। ତମେ ହଠାତ୍ ବଡ଼ଦାଣ୍ଡଟାକୁ ଖୋଲିଦେବ? ତମେ କେଉଁ ଟେକ୍ନିକ୍ ପାଇଛ, କ'ଣ ପାଇଛ, ତମକୁ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ଦେଇଛି? ତୁରନ୍ତ କାମ ବନ୍ଦ କର। ହାଉସ୍ କମିଟି ଗଲା ପର୍ଯ୍ୟନ୍ତ, ବୁଲି ସାରିଲା ପରେ ରିପୋର୍ଟ ଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ରାଜ୍ୟ ସରକାରକୁ, କାମ ଆରମ୍ଭ କରିବ।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.